ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସରରେ ମିଶନ ଶକ୍ତି ପକ୍ଷରୁ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ବିଭିନ୍ନ ବ୍ୟାଙ୍କରୁ ୫୨୮ ମହିଳା ସ୍ବୟଂ ସହାୟକ ଗୋଷ୍ଠୀଙ୍କୁ ୧୫ କୋଟି ୨ ଲକ୍ଷ ୫୮ ହଜାର ଟଙ୍କା ପ୍ରଦାନ କରାଯାଇଛି। ବିଭିନ୍ନ ବ୍ୟାଙ୍କର କର୍ମକର୍ତ୍ତା ଉପସ୍ଥିତ ରହି ଏପରି ଋଣ ପ୍ରଦାନ କରିଥିଲେ। ବିଡିଓ ଜ୍ୟୋତିର୍ମୟ କରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ମେଳାରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ମୁଖ୍ୟ ବକ୍ତା ଭାବେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ସମ୍ମାନିତ ଅତିଥି ଭାବରେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ସ୍ଥିତପ୍ରଜ୍ଞ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଡିପିସି ଓ ଡିପିଏମ୍ ପ୍ରମୁଖ ମଞ୍ଚାସୀନ ହୋଇ ମହିଳା ସହାୟକ ଗୋଷ୍ଠୀଙ୍କୁ ଉତ୍ସାହିତ କରିଥିଲେ। ସରକାରଙ୍କ ପ୍ରଦତ୍ତ ଋଣ ଓ ଅନ୍ୟାନ୍ୟ ସହାୟତା ନିଶ୍ଚିତ ଭାବରେ ମହିଳାଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାରେ ସହାୟକ ହୋଇଛି ଏବଂ ମନଦେଇ କାମ କଲେ ଅଧିକ ସଫଳତା ମିଳିପାରିବ ବୋଲି ମତପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମକୁ ସିଡିପିଓଙ୍କ ସମେତ ବିପିଏନ୍, ବିଏଲ୍ସି, ବିପିସି, ବିପିଏ, ଏଲ୍ଏସ୍ପି, ବ୍ଲକର ସମସ୍ତ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ଶ୍ରୀ ସଞ୍ଜୟ କୁମାର ବାରିକ, ଜିଲ୍ଲା ପ୍ରକଳ୍ପ ପରିଚାଳକ, ଓଡ଼ିଶା ଜୀବିକା ମିଶନ, ମିଶନଶକ୍ତି ବିଭାଗ। ତ ଆମର ସମୁଦାୟ ଯେଉଁ ଅଛି ବାର୍ଷିକ ଟାର୍ଗେଟ୍ ଆମ ତିହିଡ଼ି ବ୍ଲକକୁ, ସେମାନେ 76% ଆଚିଭମେଣ୍ଟ କରିଛନ୍ତି। ଏହି ମେଳାରେ ଆମର ମୁଖ୍ୟତଃ ଯେଉଁ ଆକର୍ଷଣ ଥିଲା ଯେ ସବୁ ମାଆମାନଙ୍କୁ କେମିତି 5 ଲକ୍ଷରୁ ଉର୍ଦ୍ଧ୍ୱ ଋଣ ଦିଆଯିବ, ଯେଉଁଟାକି ଆଜି ସାକାର ହେଇଛି। 10ଟା ଏସ୍ଏଚ୍ଜି ଆମର 5 ଲକ୍ଷରୁ ଉର୍ଦ୍ଧ୍ୱ ଋଣ ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି ଆଉ ସେମାନଙ୍କୁ ସାଙ୍କସନ୍ ବି କରାଯାଇଛି। ଆଉ ସେଥିରେ ଆମେ 15 କୋଟି ଟଙ୍କାର ଋଣ ଆଜି ସାଙ୍କସନ୍ କରିଛୁ ସବୁ ବ୍ୟାଙ୍କର ସହଯୋଗରେ, ଆଉ ବ୍ଲକ ପ୍ରଶାସନ ବି ଆମକୁ ସହଯୋଗ କରିଛି। ଆଉ ଯେଉଁମାନେ ବ୍ୟାଙ୍କ ମିତ୍ର ଆମର କେଡରମାନେ ଅଛନ୍ତି, ସେମାନଙ୍କୁ ବି ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିବାରୁ। ଆଉ ଯେଉଁ ପଇସା ନେଇଛନ୍ତି, ସେମାନେ ତାକୁ ଏଣ୍ଟରପ୍ରିନରସିପ୍ରେ ଲଗାନ୍ତୁ, ବିଭିନ୍ନ ଇନକମ୍ ଜେନେରେଟିଭ୍ ପ୍ରୋଗ୍ରାମରେ ଲଗାନ୍ତୁ, ଏହା ଆମେ ଆଶା ପୋଷଣ କରିବୁ। ଆଉ ଏଇଟା ସୁଗାମୀ ହେବା ପାଇଁ ଆମେ ଆଶା କରୁଛୁ ନବବର୍ଷ ପାଇଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।